ଅନେକ ପ୍ରକାରର ହରିହର ମେଳଣ କିମ୍ବା ଦୋଳ ମେଳଣ ଦେଖିଥିବେ, ଯେଉଁଠି ରାଧାକୃଷ୍ଣଙ୍କ ବିମାନ ମେଳଣ ପଡ଼ିଆକୁ ଆସେ। କିନ୍ତୁ ଆପଣ କେବେ କଣ୍ଢେଇ ମେଳଣ ବିଷୟରେ ଶୁଣିଛନ୍ତି କି, ଯେଉଁଠି ଠାକୁରଙ୍କ ବଦଳରେ ସୁସଜ୍ଜିତ ବିମାନରେ ବିରାଜମାନ କରନ୍ତି କୁନି କୁନି ପିଲାଙ୍କ ପ୍ରିୟ କଣ୍ଢେଇ? ଛୋଟ ପିଲାଙ୍କ କାନ୍ଧରେ କୁନି କାଠ ବିମାନ ଆଉ ଗାଁ ଦାଣ୍ଡରେ ପାରମ୍ପରିକ ଲୋକନୃତ୍ୟର ଆସର। ରାଜଧାନୀ ଉପକଣ୍ଠ ଭଗବାନପୁର ଗାଁରୁ ଆସିଛି ଓଡ଼ିଆ ସଂସ୍କୃତିର ଏହି ଅତି ସୁନ୍ଦର ଚିତ୍ର। ଭଗବାନପୁର ଗ୍ରାମରେ 3 ଦିନ ଧରି ଚାଲିଥିବା ଐତିହାସିକ କଣ୍ଢେଇ ମେଳଣ ସୋମବାର ଉଦଯାପିତ ହୋଇଛି। ଏହି ମେଳଣର ସବୁଠୁ ବଡ଼ ସ୍ୱତନ୍ତ୍ରତା ହେଉଛି, ଏହାର ବିମାନରେ କୌଣସି ଦେବାଦେବୀଙ୍କ ପ୍ରତିମା ନଥାଏ, ବରଂ ଶୋଭା ପାଉଥାନ୍ତି କୁନି ପିଲାଙ୍କ ପ୍ରିୟ କଣ୍ଢେଇ। 8ରୁ 12 ବର୍ଷର ଛୋଟ ପିଲାମାନେ ଏହି କାଠ ଓ ବାଉଁଶ ତିଆରି ବିମାନକୁ କାନ୍ଧେଇ ଗାଁ ପରିକ୍ରମା କରନ୍ତି। ଗ୍ରାମବାସୀମାନେ ମଧ୍ୟ ଭକ୍ତିର ସହ କଣ୍ଢେଇ ଠାକୁରଙ୍କୁ ଚାଚେରୀ ଭୋଗ ଲଗାଇଥାନ୍ତି। ଲୋକକଥା ଅନୁଯାୟୀ, ବହୁ ବର୍ଷ ପୂର୍ବେ ଗାଁର କିଛି ଛୋଟ ପିଲା ମାତ୍ର 5-6ଟି ବିମାନରେ ନିଜ ଖେଳଣା କଣ୍ଢେଇକୁ ନେଇ ଏହି ମେଳଣ ଆରମ୍ଭ କରିଥିଲେ। ଧୀରେ ଧୀରେ ଏଥିରେ ଗ୍ରାମବାସୀ ସାମିଲ ହେଲେ ଏବଂ ଆଜି ଏହା ଏକ ପାରମ୍ପରିକ ଗଣପର୍ବର ରୂପ ନେଇଛି। ଚଳିତ ବର୍ଷ ପ୍ରାୟ 20ଟି ସୁସଜ୍ଜିତ ଆକର୍ଷଣୀୟ ବିମାନ ଏଥିରେ ସାମିଲ ହୋଇଥିଲେ। ଗାଁର ଆରାଧ୍ୟ ଦେବୀ ମା ଛୋଟି ଭୁଆଶୁଣୀଙ୍କ ପଡ଼ିଆରେ ଏକତ୍ରିତ ହୋଇଥାନ୍ତି ଏହି ସବୁ ବିମାନ। ଏହି ଶୋଭାଯାତ୍ରାରେ ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ ଯେମିତିକି ଘୋଡ଼ା ନାଚ, ବାଘ ନାଚ, ନାଗା ନାଚ, ବୁଢ଼ାବୁଢ଼ୀ ନାଚ ଏବଂ ଟାକୁଆ କୁଆ ଚଢ଼େଇ ନାଚ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥାଏ। ଏହି 3 ଦିନିଆ ମେଳଣର ପ୍ରତି ସନ୍ଧ୍ୟାରେ ସୂତା କଣ୍ଢେଇ ନାଟ ମଧ୍ୟ ପରିବେଷଣ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।